ଧର୍ମର ମାସ କାର୍ତ୍ତିକ, ଆଉ ଏହି ମାସରେ ଅନୁଷ୍ଠିତ ହୁଏ ଓଷା ଭିତରେ ଓଷା, ବଡ଼ ଓଷା। ଏହି ବଡ଼ ଓଷା ପାଇଁ ଚଳଚଞ୍ଚଳ ହୋଇଉଠେ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠ, ଯାହାକି ପ୍ରତ୍ୟେକ ବର୍ଷ ଏହି ବଡ଼ ଓଷା ପାଳିବା ପାଇଁ ପୀଠ ହୋଇଉଠେ ଲୋକାରଣ୍ୟ। ଚଳିତ ବର୍ଷ ମହାମାରୀ କରୋନା ଯେମିତି ସବୁକିଛି ବିଗାଡ଼ି ଦେଇଛି। ହେଲେ ଏହାରି ଭିତରେ ଆଜି ଅନୁଷ୍ଠିତ ହେବ ବଡ଼ ଓଷା। ଆଜି ଧବଳେଶ୍ୱରଙ୍କୁ କିରାତ ଅର୍ଜୁନ ବେଶରେ ସଜ୍ଜିତ କରାଯାଇଛି। 25 ବର୍ଷରେ ନାଗାର୍ଜୁନ ବେଶ ପଡ଼ୁଥିବା ଯୋଗୁଁ ଆଜି ଏହି ଦୁର୍ଲଭ ବେଶକୁ ସଜାଇଛନ୍ତି ପୂଜକମାନେ। ଏହି ବେଶ କାହିଁକି କରାଯାଏ, ତାର ପ୍ରାମାଣିକ କଥା ହେଉଛି, ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଶିବ ଅର୍ଜୁନଙ୍କୁ କିରାତ ବେଶରେ ଦର୍ଶନ ଦେଇଥିବା ଯୋଗୁଁ ସେହି ବେଶ ନାଗାର୍ଜୁନ ବେଶ ସହିତ ସାମଞ୍ଜସ୍ୟ ରହିଥିବା ଯୋଗୁଁ ପବିତ୍ର ବଡ଼ଓଷା ତିଥିରେ ଏହି ବେଶରେ ଦୀର୍ଘ 25 ବର୍ଷ ପରେ ବାବା ଧବଳେଶ୍ୱର ଭକ୍ତଙ୍କୁ ଦର୍ଶନ ଦେବାର ବିଧି ରହିଛି। ସେହି ପରମ୍ପରା ଅନୁଯାୟୀ ଆଜି ବାବା ଧବଳେଶ୍ୱରଙ୍କୁ ଭୋରରୁ 108 କଳସ ଗରା ପାଣି ମହାନଦୀରୁ ଆଣି ସ୍ନାନ କରାଯିବା ପରେ ବାବାଙ୍କ ନୀତିକାନ୍ତି କରାଯାଇଥିଲା। ଏହାପରେ ବାବାଙ୍କୁ ଚୁଆ, ଚନ୍ଦନ, କର୍ପୂର, କ୍ଷୀରରେ ସ୍ନାନ କରାଯାଇ ଛେନାରେ ଘର୍ଷଣ କରାଯାଇଥିଲା। ଏହାପରେ ବାବାଙ୍କୁ ରୂପା ଛାଉଣିରେ ନିର୍ମାଣ କରାଯାଇଥିବା ବିଭିନ୍ନ ରୂପା ସାମଗ୍ରୀ ସହିତ ବସ୍ତ୍ର ପିନ୍ଧାଯାଇ, ମସ୍ତକରେ ମୁକୁଟ ପିନ୍ଧାଯାଇ କିରାତ ଅର୍ଜୁନ ବେଶରେ ସଜ୍ଜିତ କରାଯାଇଛି। ଏହି ବେଶ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲେ ମଧ୍ୟ ଭକ୍ତ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ପୀଠରେ କେବଳ କିଛି ପୂଜକମାନଙ୍କ ବ୍ୟତୀତ ସବୁ ଯେମିତି ଖାଁ ଖାଁ ଲାଗୁଛି।
ପ୍ରଭୁଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ବଡଓଷା ଯାତ୍ରା। ବଡଓଷା ଯାତ୍ରାରେ ମହାପ୍ରଭୁଙ୍କର ଆଜି କିରୀଟ ଭେଷରେ ମହାପ୍ରଭୁ ଆଜି ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ରାତି 4ଟାରେ ପହଡ ଖୋଲାଯାଇ ମଙ୍ଗଳ ଆଳତୀ ସହିତ 108 ଗର ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ପ୍ରଭୁଙ୍କର ନୀତିକାନ୍ତି କାର୍ଯ୍ୟ ସରି ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ କିରୀଟି ନାଗାର୍ଜୁନ ଭେଷ ପ୍ରଭୁଙ୍କର ଅନୁଷ୍ଠିତ ହୋଇଯାଇଛି। ବିନା ଭକ୍ତରେ ପ୍ରଭୁ ଆଜି ନାଗାର୍ଜୁନ ଭେଷରେ ଦର୍ଶନ ଦଉଛନ୍ତି। ବିନା ଭକ୍ତ ତ କେହି ନାହାନ୍ତି ଆଜ୍ଞା, ଆଉ କେବଳ ସେବାୟତଙ୍କୁ ଛାଡିଦେଲେ ଅନ୍ୟ କେହି ନାହାନ୍ତି। ନା ପ୍ରଶାସନିକ ଅଧିକାରୀ ଅଛନ୍ତି, ନା ଆମର ମିଡିଆ ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ କିଏ ଅଛନ୍ତି, କେହି ନାହାନ୍ତି। କେବଳ ଏକମାତ୍ର ଧବଳେଶ୍ୱର ମହାପ୍ରଭୁ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ସେବକ। ସଂସାରର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଦାନ କରାଯାଇ ପ୍ରଭୁଙ୍କ ପାଖରେ ହରିବୋଲ ହୁଳହୁଳି ପଡୁଛି। କିଛି କହିବା ପାଇଁକା ଶବ୍ଦ ନାହିଁ, କିନ୍ତୁ ବହୁତ ମନ ଦୁଃଖ ଆଜ୍ଞା। ଘରେ ତ ଆମର ସ୍ତ୍ରୀ ଲୋକମାନଙ୍କର କାନ୍ଦ ବୋବାଳି ପଡିଛି ଯେ ପ୍ରଭୁଙ୍କ ପାଖରେ ଯେତିକି ଭୋଗ ନାଗି ହବା କଥା ସେତିକି ଭୋଗ ନାଗି ପାରୁନି। ଏ କୋଭିଡ କଟକଣା ଅନୁସାରେ, ସରକାରଙ୍କର ଗାଇଡଲାଇନ ଅନୁସାରେ କୌଣସି ପ୍ରକାରର ଭୋଗ ବି ଠାକୁରଙ୍କ ପାଖରେ ନାଗି ହେଇପାରୁନାହିଁ ଯେତିକି ପରିମାଣରେ ଭୋଗ ଲାଗି ହବା କଥା। ସମସ୍ତ ସେବାୟତ ମାନେ ମନ ଦୁଃଖରେ ବସିଛନ୍ତି ଆଜ୍ଞା। କେବଳ ପ୍ରଭୁଙ୍କୁ ଡାକୁଛନ୍ତି ଯେ ସଂସାର ମଙ୍ଗଳ ହଉ, ଭକ୍ତମାନଙ୍କର ମଙ୍ଗଳ ହଉ, ବିଶ୍ୱରୁ ଏ କରୋନା ମହାମାରୀ କେମିତି ଦୂର ହଉ। ରୋଜଗାର ତ ଆଜ୍ଞା କୋଭିଡ କଟକଣା ଅନୁସାରେ, ପ୍ରଶାସନଙ୍କର ଗାଇଡଲାଇନ ଅନୁସାରେ ସବୁ କିଛି ରୋଜଗାର ତ ସବୁ ଯାକ ବୁଡିଗଲା। ଭକ୍ତମାନେ ତ କେହି ମନ୍ଦିରକୁ ଆସିଲେନି, ଆଉ ଭକ୍ତମାନେ ତ କେହି ପ୍ରସାଦ ପାଇଲେନି। ବଡଓଷା ଗଜ ଭୋଗ କେହି ପ୍ରସାଦ ପାଇଲେନି କି ତରଣ ଭୋଗ କେହି ପ୍ରସାଦ ପାଇଲେନି। ଆଉ କଣ ଆଜ୍ଞା କରିବୁ? ରୋଜଗାର ତ ସବୁ ବୁଡିଲା। ସେବାୟତ ମାନେ ସବୁ ଧବଳେଶ୍ୱରଙ୍କୁ ଡାକିକି ବସିଛୁ। ଯାହା ପ୍ରଭୁଙ୍କ ବିଚାର ଥିବ ଆଜ୍ଞା, ଆଉ ସେଇଆ ହବ।
ଆଜି ମଧ୍ୟରାତ୍ରୀରେ ବାବାଙ୍କ ନିକଟରେ ଲାଗିହେବ ଗଜଭୋଗ। ହେଲେ ଭକ୍ତ ଏହି ଗଜଭୋଗ ପାଇବାରୁ ଚଳିତ ବର୍ଷ ବଞ୍ଚିତ ହେବେ ମହାମାରୀ କରୋନା ପାଇଁ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।